ପରା ଜେଜେମା, ମୋ ନାତିକୁ ମୁଁ ହଇରାଣରେ ଦେଖିପାରିବି? ମୋ ଶେଷ ନିଃଶ୍ୱାସ ଥିବା ଯାଏ ମୁଁ ନାତିର ସାହାରା ହେବି। ବାପା ମା ଛେଉଣ୍ଡ, ମୋ ଛୁଆଟାର ଏ ଦୁନିଆରେ ମୋ ଛଡ଼ା କିଏ ଅଛି? ମୁଁ ହିଁ ତା ଦୁନିଆ। ମୁଁ ତା ପାଇଁ ବଞ୍ଚିଛି ଆଉ ସେ ମୋ ପାଇଁ। ଦୁଃଖ ଯେତେବେଳେ ଆସେ, ସାଥିରେ ସପରିବାର ନେଇକି ଆସିଥାଏ। ସତରେ ସୁଖର ସଂସାରରେ କାହାର ନଜର ଲାଗିଗଲା। ଭାଗ୍ୟର ବିଡ଼ମ୍ବନା, ଏକା ସାଙ୍ଗରେ ପୁଅ ବୋହୂ ଏ ଦୁନିଆ ଛାଡ଼ି ଚାଲିଗଲେ। ମୋ ଛୁଆ ନାତିକୁ ମାର ସ୍ନେହ ମିଳିଲା ନାହିଁ, ବାପାର ଭଲ ପାଇବା ସବୁଦିନ ପାଇଁ ମରିଗଲା। ପରିବାର ମୋତେ ଛାଡ଼ି ଚାଲିଗଲେ। ମୋ ପରିବାର ଉପରେ କାହାର ନଜର ଲାଗିଗଲା। ନିଜର ପରିବାରକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ମା ଜଣକ। ବାଲେଶ୍ୱର ଜିଲ୍ଲା ଶିଖରପୁର ପଞ୍ଚାୟତର ବଜାରଶୋଳ ଗ୍ରାମରେ ରୁହନ୍ତି ସରସ୍ୱତୀଙ୍କ ପରିବାର। ପୁଅ ବୋହୂଙ୍କ ସହ ସୁରୁଖୁରୁର ସଂସାର ଚାଲିଥିଲା। 5 ବର୍ଷ ପୂର୍ବେ ସରସ୍ୱତୀଙ୍କ ପୁଅ ରୋଗାକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଆରପାରିକୁ ଚାଲିଯାଇଥିଲେ। କିଛିଦିନ ତଳେ କର୍କଟ ରୋଗରେ ପୀଡ଼ିତ ହୋଇ ଆଖି ବୁଜିଦେଲେ ସରସ୍ୱତୀଙ୍କ ବୋହୂ। ଛାଡ଼ି ଚାଲିଗଲେ ଶେଷ ସନ୍ତକ ନାତି ଦେବାଶିଷକୁ। ଜେଜେମା ପାଖରେ ବଡ଼ ହେବ ଦେବାଶିଷ, ଯେଉଁଠି ବୋହୂର ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ନାହିଁ। ସତେ ଯେମିତି ଦୁଃଖର ପାହାଡ଼ ପଡ଼ିଛି ସରସ୍ୱତୀଙ୍କ ଉପରେ। ଏହି ବୃଦ୍ଧା ବୟସରେ ନିଜ ନାତିର ସାହାରା ପାଲଟିଛନ୍ତି। ଏପଟେ ଅଭାବୀ ସଂସାରରେ ସରସ୍ୱତୀଙ୍କ ପରିବାର ଥିବାବେଳେ ସାହାଯ୍ୟର ହାତ ବଢ଼ାଇଲେ ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନର ସଭାପତି ମାନସ ରଞ୍ଜନ ସତେ ଯେମିତି ଦେବତା ସାଜିଲେ, ସାହା ହେଲେ ପରିବାରକୁ। ଏହି କୁନି ନାବାଳକ ଦେବାଶିଷ ପରିବାରକୁ ସହାୟତା କରିବା ପାଇଁ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ଅବଦାନ। ଦେହାନ୍ତ ହୋଇଥିବା ମା ନିରୁପମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା 10,101 ଟଙ୍କା ଓ କିଛି ରାସନ ସାମଗ୍ରୀ, ପନିପରିବା ଓ ପରିବାରକୁ ନୂତନ ବସ୍ତ୍ର ସହିତ ଦେବାଶିଷର ପାଠପଢ଼ା ପାଇଁ କିଛି ପାଠ୍ୟକ୍ରମ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି।
ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ବଜାସୁର ଗ୍ରାମର ଏଇ ଦେବାଶିଷ ଗିରିଙ୍କ ପରିବାରରେ। ଦୁଃଖ କହିଲେ ନ ସରେ। କୁନି ପୁଅ ନାବାଳକ, ଦୁନିଆ କ'ଣ ଜାଣିବା ପୂର୍ବରୁ ତାର ଜେଜେମାଙ୍କୁ ଧରି ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲା। ଏହି ପରିପ୍ରେକ୍ଷୀରେ ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ 10,101 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହିତ କିଛି ମାସର ଚଳିବା ପାଇଁ ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ଏବଂ ଏ ପିଲାର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିଛୁ। କାରଣ ଆମେ ସୁଖ ସମୟରେ ଛିଡ଼ା ହେଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ହେଲ୍ପ ଫର୍ you foundation ଛିଡ଼ା ହେବା ପାଇଁ ପ୍ରୟାସ କରିଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ଏସବୁ କାର୍ଯ୍ୟକ୍ରମ ହୋଇପାରୁଛି। ଆଗାମୀ ଦିନରେ ଏହି ପ୍ରୟାସ ଆମେ ଜାରି ରଖିବୁ।
କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।